ଫାଟିଲା ଭାର୍ଗବୀ ନଦୀ ବନ୍ଧ। ବନ୍ଧ ମରାମତି କାମର 2 ମାସ ନ ପୂରୁଣୁ ପୁଣି ବନ୍ଧରେ ଫାଟ ସୃଷ୍ଟି ହୋଇଛି। 1 କିଲୋମିଟର ପର୍ଯ୍ୟନ୍ତ ମାଟି ବନ୍ଧ ଫାଟି ଆଁ କରିଛି, ଯାହାକୁ ଦେଖି ନଈକୂଳିଆ ଗ୍ରାମବାସୀଙ୍କ ମନରେ ଛନକା ପଶିଛି। ବର୍ଷା ଅଧିକ ହେଲେ, ନଦୀରେ ବନ୍ୟା ଆସିଲେ ବନ୍ଧର ଅବସ୍ଥା କ'ଣ ହେବ ତାକୁ ନେଇ ଚିନ୍ତା ବଢ଼ିଯାଇଛି। ନିମ୍ନମାନର କାମ ଯୋଗୁଁ ବନ୍ଧ ଭାଙ୍ଗିଯିବାର ଆଶଙ୍କା ରହିଛି। ବନ୍ଧରେ ସଠିକ୍ ଭାବରେ ରୋଲିଂ କରାଯାଇ ନାହିଁ, ଉପଯୁକ୍ତ ପରିମାଣର ମାଟି ପଡ଼ିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଭାର୍ଗବୀ ବନ୍ଧରେ ଯଦି ଘାଇ ହୁଏ, ତେବେ ନିମାପଡ଼ା ଓ ଗୋପ ବ୍ଲକର ପ୍ରାୟ 30ଟି ପଞ୍ଚାୟତର ଧନଜୀବନ ନଷ୍ଟ ହେବାର ଆଶଙ୍କା ରହିଛି।
3 ମାସ ଯାଇନି, ବନ୍ଧ ଫାଟିକିରି ଇଏ ହେଲାଣି। ବଜାର ଲୋକ, ବଳଙ୍ଗା ଲୋକ ଯେଉଁ ଭଳିଆ ଅସୁବିଧାରେ ରହୁଛନ୍ତି, ଯଦି ଭାଙ୍ଗିଯିବ ବଳଙ୍ଗା ଲୋକ କୁଆଡ଼ିକି ଯିବେ? କ'ଣ ଅସୁବିଧାରେ ପଡ଼ିବେ? ନେତା ମନ୍ତ୍ରୀ କ'ଣ ବୁଝୁଛନ୍ତି? କିଛି ଆସନ ନେଉନାହାନ୍ତି।
କାମ ହେଇଥିଲା ଏବେ?
କାମ ଏବେ ହେଇଥିଲା, ଏବେ 3 ମାସ ହେଇନି, ରାସ୍ତା 1.5 କିଲୋମିଟର ବାଟ ଫାଟିଲାଣି। ପାଣି ଏଇନେ ପାଣି ଦେଉଛି, ପାଣି ବଢ଼ିଲାଣି, ଏଇନେ ଅସୁବିଧା କ'ଣ ହେବ? ଏଇନେ କ'ଣ ଆଶ୍ୱାସନ ବୁଝିବ କି?
ଏ ଯେଉଁ ବନ୍ଧ ସବୁ କାମ ହେଲା, 1.5 କିଲୋ 2 କିଲୋମିଟର ଯାଏଁ ସବୁ ଫାଟିକିରି ପୁରା ଭୁଷୁଡ଼ି ଯାଉଛି। ଏ ବର୍ଷାରେ ପାଣି ଭୁଷୁଡ଼ୁଛି। ଯଦି ନୂଆ ପୁଣି ପାଣି ଆସିବ, ମୂଳକୁ ଲାଗିବ, ଆହୁରି ଖସିଯିବ, ମାଟି ମୋଟେ ରହିବନି। ଏଠି ଯଦି ବନ୍ଧ ଭାଗିବ, ଇଏ ଗୋଟେ ବଳଙ୍ଗା କହିଲେ ଆମର ଗୋଟେ ବଜାର, ଗୋଟେ ମେନ୍ ଜାଗା, ଲୋକ ଖାଇବାକୁ ପାଇବେନି ଯଦି ଭୁଷୁଡ଼ି ଯିବ। ଭାରି ତକଲିଫ ହେବ।
କେତେ କିଲୋମିଟର ଯାଏ ଫାଟି?
2 କିଲୋମିଟର ପାଖାପାଖି, 1.5 କିଲୋମିଟର ହେବ।
କାମ ହେଇଥିଲା ଏବେ?
କାମ ହେଇଥିଲା 2 ମାସ 2.5 ମାସ ହେଇନି, 2 ମାସ 1.5 ମାସ ହେଇନି, ପୁରା ଫାଟିଗଲାଣି, ପୁରା ଆଁ କରିଛି ବନ୍ଧ। 1.5 କିଲୋ 2 କିଲୋମିଟର ଯାଏଁ ସବୁ ଫାଟିକିରି ପୁରା ଭୁଷୁଡ଼ି ଯାଉଛି। ଏ ବର୍ଷାରେ ପାଣି ଭୁଷୁଡ଼ୁଛି। ଯଦି ନୂଆ ପୁଣି ପାଣି ଆସିବ, ମୂଳକୁ ଲାଗିବ, ଆହୁରି ଖସିଯିବ, ମାଟି ମୋଟେ ରହିବନି। ଏଠି ଯଦି ବନ୍ଧ ଭାଗିବ, ଇଏ ଗୋଟେ ବଳଙ୍ଗା କହିଲେ ଆମର ଗୋଟେ ବଜାର, ଗୋଟେ ମେନ୍ ଜାଗା, ଲୋକ ଖାଇବାକୁ ପାଇବେନି ଯଦି ଭୁଷୁଡ଼ି ଯିବ। ଭାରି ତକଲିଫ ହେବ।
କେତେ କିଲୋମିଟର ଯାଏ ଫାଟି?
2 କିଲୋମିଟର ପାଖାପାଖି, 1.5 କିଲୋମିଟର ହେବ।
କାମ ହେଇଥିଲା ଏବେ?
କାମ ହେଇଥିଲା 2 ମାସ 2.5 ମାସ ହେଇନି, 2 ମାସ 1.5 ମାସ ହେଇନି, ପୁରା ଫାଟିଗଲାଣି, ପୁରା ଆଁ କରିଛି ବନ୍ଧ।